ଜେଲରେ ଚଢ଼ାଉ। ନୟାଗଡ଼ର ଚାରିଟି ଜେଲରେ ପୋଲିସର ରେଡ୍। ନିଶା କାରବାର ନେଇ ଆଜି ଭୋରରୁ ଜିଲ୍ଲା ମୁଖ୍ୟ କାରାଗାର ସହ 3 ଉପ କାରାଗାରରେ ରେଡ୍ ଚାଲିଛି। ମାଜିଷ୍ଟ୍ରେଟ୍ ଓ ନୟାଗଡ଼ ଏସ୍ପିଙ୍କ ଉପସ୍ଥିତିରେ ଚଢ଼ାଉରେ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ କାରାଗାରରୁ ବିପୁଳ ନିଶାଦ୍ରବ୍ୟ ଜବତ ହୋଇଛି। ଦଶପଲ୍ଲା ଉପକାରାଗାରରୁ ମଧ୍ୟ ଜବତ ହୋଇଛି ବହୁ ପରିମାଣର ନିଶା ସାମଗ୍ରୀ। ଏଥିରେ ରହିଛି ଗୁଟଖା, ଖଇନି, ବିଡ଼ି ସହ ବ୍ଲେଡ୍। ବାହାରୁ ଜେଲ୍ ଭିତରକୁ କିଭଳି ଯାଉଥିଲା ଏସବୁ ସାମଗ୍ରୀ? କଡ଼ା ସୁରକ୍ଷା ଭିତରେ ଜେଲ୍ ଭିତରକୁ ନିଶାଦ୍ରବ୍ୟ କିଏ ଓ କେମିତି ପଠାଉଥିଲା, ତାକୁ ନେଇ ପ୍ରଶ୍ନବାଚୀ ଉଠିଛି।
8,000 ଟଙ୍କା ବାହାରିଛି।
ସଞ୍ଜୀବ ସାହୁ ଦଶପଲ୍ଲା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସଞ୍ଜୀବ, ଦଶପଲ୍ଲାରେ କେତେ ପରିମାଣର ନିଶାଦ୍ରବ୍ୟ ଜବତ ହୋଇଛି? ଏବେ ବି ରେଡ୍ ଚାଲିଛି କି? ଏବଂ କିଭଳି କାର୍ଯ୍ୟକଳାପ ଜେଲ୍ ଭିତରେ ହେଉଥିଲା, କେମିତି ଜେଲ୍ ଭିତରକୁ ନିଶାଦ୍ରବ୍ୟ ଯାଉଥିଲା, ଏ ବାବଦରେ କିଛି ଖୁଲାସା ହେଉଛି କି?
ଦେଖନ୍ତୁ, ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଯେମିତି ନୟାଗଡ଼ ଜିଲ୍ଲାରେ ଚାରୋଟି ଜେଲରେ ରେଡ୍ ହେଇଛି ଏବଂ ସେଇଭଳି ଦଶପଲ୍ଲା ଉପକାରାଗାରରେ ମଧ୍ୟ ରେଡ୍ ହେଇଛି। ଦଶପଲ୍ଲା ଉପକାରାଗାରରେ ଯେମିତି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦଶପଲ୍ଲା ଆଇଆଇସି ଏବଂ ଦଶପଲ୍ଲା ପୋଲିସ ଟିମ୍ ମିଶି ଚଢଉ କରିଥିଲେ। ଏଇ ଚଢଉରେ ପ୍ରାୟ ଜେଲ ଭିତରୁ ଯେମିତି ଦେଖିବା ଗୁଟୁକା, ଖଇନି, ବିଡି ଏବଂ ବ୍ଲେଡ ମଧ୍ୟ ଜବତ ହେଇଛି। ଏବଂ ଏଇଭଳି ଭାବେ ସବୁ ସମସ୍ତ ପ୍ରାୟ ଭୋର ସମୟରେ ଏଇ ଚଢଉ ଜାରି ରହିଥିଲା ଏବଂ ଭୋର ଭୋରୁ ସେଭଳି ଭାବେ ଏତେ ପରିମାଣର ଗୁଟୁକା, ଖଇନି, ବିଡି ସବୁ ଜବତ ହେଇଛି, ଏସବୁ ସାମଗ୍ରୀ ଜବତ ହେଇଛି। ଏ ସମ୍ପର୍କରେ ଜେଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ ଏବଂ ସେ କହିବା କଥା ଯେ ଯେଉଁମାନେ ପରାମର୍ଶ କରିବା ପାଇଁ ଆସୁଛନ୍ତି, ଯେଉଁମାନେ ଭିଜିଟ କରିବା ପାଇଁ ଆସୁଛନ୍ତି କଏଦୀମାନଙ୍କୁ, ସେମାନେ ଏମିତି ଲୁଚେଇକି ଦେଇ ଦିଅନ୍ତି ଏବଂ ସେମାନେ ଯେଉଁ କୋର୍ଟକୁ ତାରିଖ ଥିଲେ କୋର୍ଟକୁ ଯାଆନ୍ତି, ସେଇ କୋର୍ଟରୁ ଫେରିଲା ବେଳେ ସେ ଲୁଚେଇକି ଆଣନ୍ତି ବୋଲି ଜେଲ କର୍ତ୍ତୃପକ୍ଷ କହିବା କଥା। କିନ୍ତୁ ଏଇଭଳି ଭାବେ ନିଶା କାରବାର ଜେଲ ଭିତରେ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେମିତି ପୂର୍ବରୁ ମଧ୍ୟ ନିଶା କାରବାର ପ୍ରତ୍ୟେକ ଜେଲରେ ହଉଛି। ଦଶପଲ୍ଲା ଉପକାରାଗାର ଭଳି ଜେଲରେ, ସବ୍ ଜେଲରେ ମଧ୍ୟ ନିଶା କାରବାର ଚାଲିଛି। ବେଧଡ଼କ ଭାବେ ନିଶା କାରବାରକୁ ରୋକିବା ପାଇଁ ଏଇ ନୟାଗଡ଼ ଏସ୍ପିଙ୍କ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସବୁଠି ଚର୍ଚ୍ଚା ହଉଛି। ଏବଂ ଯେମିତି ଦେଖିବା, ନୟାଗଡ଼ ଜିଲ୍ଲାରେ ପ୍ରାୟ ତିନୋଟି ସବ୍ ଜେଲରେ ମଧ୍ୟ ଚଢଉ ହୋଇଛି। ଚଢଉରେ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ ହେବା ସହ ପ୍ରାୟ ସମସ୍ତ ପଇସା ମଧ୍ୟ କିଛି ଜବତ ହେଇଛି, ଯାହା ସୂଚନା ରହିଛି।
ଓକେ, ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୟେନ୍ଦ୍ର ବେହେରା ନୟାଗଡ଼ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଜୟେନ୍ଦ୍ର, ଏକକାଳୀନ ନୟାଗଡ଼ ଜେଲ୍ ସହ ତିନି ତିନିଟି ଉପକାରାଗାର ଅର୍ଥାତ୍ ଚାରିଟି ଜେଲରେ ଆଟ୍ ଏ ଟାଇମ୍ ରେଡ୍ ଆଜି ସକାଳୁ ସକାଳୁ, ଅର୍ଥାତ୍ ପୁରା ଆକ୍ସନ ମୋଡରେ ଆଜି ପୋଲିସ। ମୋଟ ଯଦି ଦେଖିବା କେତେ ପରିମାଣର ନିଶା ଇଏ ଚାରି ଚାରିଟି ଜେଲରୁ ଜବତ ହେଉଛି, କଣ ତଥ୍ୟ ସାମ୍ନାକୁ ଆସୁଛି, ଆଉ କଣ ସବୁ ମିଳୁଛି ଆପତ୍ତିଜନକ ସାମଗ୍ରୀ?
ଦେଖନ୍ତୁ ପୂଜା, ଇଏ ତ ଭୋର 3ଟା ସମୟରୁ ହିଁ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ନୟାଗଡ଼ର ମୁଖ୍ୟ କାରାଗାର ମୁଁ ଯେଉଁଠି ଅଛି ଏବଂ ନୟାଗଡ଼ ଜିଲ୍ଲାର ଆଉ 3ଟି ଉପକାରାଗାର ଦଶପଲ୍ଲା, ରଣପୁର ଏବଂ ଖଣ୍ଡପଡ଼ା, ଏ ସବୁଠି ଏକକାଳୀନ ଚଢ଼ଉ କରାଯାଇଥିଲା। ତେବେ ବିପୁଳ ପରିମାଣରେ ଖଇନ ଏବଂ ନିଶା ଦ୍ରବ୍ୟ ଏଇ ନୟାଗଡ଼ ମୁଖ୍ୟ କାରାଗାରରୁ ହିଁ ମିଳିଥିଲା। କଥା ହେଉଛି ଅନ୍ୟ 3ଟି କାରାଗାର ଉପକାରାଗାର ଏତେ ମାତ୍ରାରେ ମିଳିନି ଯେତିକି ମାତ୍ରାରେ କେବଳ ଏଇଠୁ ମିଳିଛି। ଅନ୍ୟ 3ଟି କାରାଗାରରେ ସେତେ ମାତ୍ରାରେ ମିଳିନାହିଁ, କିନ୍ତୁ ମିଳିଛି ନିଶାଦ୍ରବ୍ୟ। କିନ୍ତୁ ମାତ୍ରାଧିକ ବା ସର୍ବାଧିକ ନିଶାଦ୍ରବ୍ୟ ମିଳିଛି ଏଇ ନୟାଗଡ଼ ମୁଖ୍ୟ କାରାଗାରରୁ। ଯେତେବେଳେ ପୋଲିସ ଚଢ଼ାଉ କରିଥିଲା ସଦଳ ବଳେ ଏବଂ ଏଥିରେ ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ, ଏ ଚଢ଼ାଉ ଜାରି ରହିଥିଲା। ଏବଂ ନୟାଗଡ଼ ଜିଲ୍ଲା ମୁଖ୍ୟ ଏଇ ଯୋଉ କାରାଗାର ରହିଛି ସେଥିରେ ଶତାଧିକ କଏଦୀ ରହୁଛନ୍ତି। ଅନ୍ୟ ଉପକାରାଗାରରେ ପାଖାପାଖି କେଉଁଠି 20 30 ସେଥିରେ ସୀମିତ, କିନ୍ତୁ ଏଠି ପାଖାପାଖି ଶତାଧିକ କଏଦୀ ରହୁଛନ୍ତି। ଯେଉଁ ଅଭିଯୁକ୍ତମାନଙ୍କୁ ଏଇଠି ବିଚାରାଧୀନ ରହିଥିବା ରହିଛନ୍ତି ସେମାନଙ୍କ ପାଖରୁ ନିଶା ଦ୍ରବ୍ୟ, ଏ ଗୁଟକା, ଖଇନ, ଡିଆସିଲି ଏସବୁ ନିଶା ଦ୍ରବ୍ୟ ମିଳିବା ଇଏ ନିଶ୍ଚିତ ରୂପେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜେଲ୍ ଭିତରେ ଥାଇ ଯଦି ଏତେ ସବୁ ସୁବିଧା ମିଳିବ ତାହେଲେ ଅଭିଯୁକ୍ତଙ୍କୁ ତାହେଲେ କି ପ୍ରକାର ବ୍ୟବହାର କରାଯାଉଛି? ତାଙ୍କୁ ଏଇ ସବୁ ସୁବିଧା ଜେଲରେ ବାରଣ ଥିବା ସତ୍ତ୍ୱେ ଏସବୁ କେମିତି ମିଳିଲା ତାକୁ ନେଇ ବଡ ପ୍ରଶ୍ନ ଉଠି। ଜେଲ୍ କର୍ତ୍ତୃପକ୍ଷ ଏ ବିଷୟରେ ଜାଣୁଥିଲେ ନା ଅଜଣା ଥିଲେ? ଆମେ ଯେତେବେଳେ ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଯିଏ ଏଠାର ସୁପରିଟେଣ୍ଡେଣ୍ଟ ତଥା ଜେଲର ରହିଛନ୍ତି ପ୍ରଫୁଲ୍ଲ କୁମାର କବି, ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରିଲୁ ଯେ ସାର୍, ପୋଲିସ ଚଢାଉ କଲା, ଏସବୁ ଜବତ କଲା, ହେଲେ ଆପଣ କଣ ଜାଣିନଥିଲେ? ନିଜେ ସେ କହିଥିଲେ ନାଇଁ, ଆମର ସବୁଦିନ ଚଢଉ ରହୁଛି। ଯେତେବେଳେ ଜେଲ୍ ବା କଏଦୀମାନଙ୍କୁ ପରିବାର ଲୋକମାନେ ଭେଟିବା ପାଇଁ ଆସୁଛନ୍ତି, ସେତେବେଳେ ହୁଏତ ସେମାନଙ୍କୁ ସେଇ ସମୟରେ ଦିଆଯାଉଥିବା ସେ ଅନୁମାନ କରୁଛନ୍ତି ଏବଂ କହିଲେ ଯେ ନିଶ୍ଚିତ ରୂପେ ପୂର୍ବରୁ ଆମେ ମଧ୍ୟ ଚଢ଼ଉ ଜାରି ରଖିଥିଲୁ, କିନ୍ତୁ ଏବେ ଯେହେତୁ ପୋଲିସ ଏସବୁ ବାହାର କଲା, କିଛି ମାତ୍ରାରେ ମିଳିଛି, କିନ୍ତୁ ଆହୁରି ମଧ୍ୟ ଆମେ ଚଢ଼ଉ ରଖିବୁ, ଏହାକୁ କିଭଳି ଭାବେ ନିଷିଦ୍ଧ କରାଯିବ ସମ୍ପୂର୍ଣ୍ଣ ରୂପରେ ସେଥିପାଇଁ ଚେଷ୍ଟା କରିବୁ। କଥା ହେଉଛି, ମୁଁ ସମାନ ଭାବେ ପ୍ରଶ୍ନ ପଚାରିଥିଲି ଯେ ସାର୍, ଆପଣ କଣ ଏ ବିଷୟରେ ଜାଣିନଥିଲେ ବା ଜେଲ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା ଆପଣ ଜେଲ୍ କର୍ତ୍ତୃପକ୍ଷ ହିସାବରେ ଏବଂ କର୍ମଚାରୀ, ଆପଣ କଣ ଏ ବିଷୟରେ ଜାଣିନଥିଲେ? ନା ନାଇଁ, ଆମେ ମଧ୍ୟ ରୋକିବା ପାଇଁ ଚେଷ୍ଟା କରୁଛୁ, ଅନେକ ସମୟରେ ମଧ୍ୟ ଚଢ଼ଉ ସବୁଦିନ ରହୁଛି, କିନ୍ତୁ ଆଜିର ଯେତେବେଳେ ଚଢ଼ଉ ପରେ ବିପୁଳ ମାତ୍ରାରେ ଗୁଟକା ଖଇନ ମିଳିବା
ବଡ଼ ଅଜବ ଯୁକ୍ତି ଜୟେନ୍ଦ୍ର, ଜେଲ୍ ସୁପରିଟେଣ୍ଡେଣ୍ଟ ଦଉଛନ୍ତି ଯେ ସମ୍ପର୍କୀୟମାନେ ଯେତେବେଳେ ଦେଖା କରିବାକୁ ଆସୁଛନ୍ତି ଦଉଛନ୍ତି, ତ ସମ୍ପର୍କୀୟମାନଙ୍କୁ ବିନା ଯାଞ୍ଚରେ କେମିତି ଜେଲ୍ ଭିତରକୁ ଛଡ଼ାଯାଉଛି, ଇଏ ତ ବଡ଼ ପ୍ରଶ୍ନ। କାରଣ ଜେଲ୍ ଭିତରକୁ ଯିଏ ବି ପଶିବେ, ଜେଲ୍ର କର୍ମଚାରୀ ହୁଅନ୍ତୁ ନା କାହିଁକି, କଡ଼ା ଯାଞ୍ଚ ହୁଏ, ତାପରେ ସେମାନଙ୍କୁ ଏଣ୍ଟ୍ରି ପାଇଁ ଅନୁମତି ମିଳେ। ତାହେଲେ ଜେଲ୍ର ସୁରକ୍ଷା ଏଠି କିଭଳି ରହିଛି ତାହା ସ୍ପଷ୍ଟ ଭାବେ ଜଣାପଡୁଛି ସୁପରିଟେଣ୍ଡେଣ୍ଟଙ୍କ ବୟାନରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।